ZEE5 app download करें और देखें पूरे एपिसोड बिल्कुल फ्री।
ଯାଏ, ଏଗୁଡ଼ାକ ପଞ୍ଚମାତାଙ୍କ ପାଖକୁ ନେଇଯାଏ ଏଥର।
କାହାର ଅଣ୍ଡା ସେଇ ଦିଟା? କାଇଁ, ମୁଁ ତ ଖୋଜିକି ପାଇନଥିଲି। ବିଷୟଟା ଜାଣିବାକୁ ହବ।
କଣ ହେଇଛି ପାୟଲ ସଖୀ?
ଗଲୁ ଟିକେ, ରାଣୀଙ୍କ ପାଖରେ କୋଉ ଅଣ୍ଡା ଦିଟା ଅଛି ଦେଖି ଆସିବୁ ଗଲୁ।
କାନିଟା ପୁଣି କୋଉଠି ଲାଗିଗଲା? କାହିଁ କେହି ନାହାନ୍ତି ତ?
ତନ୍ତ୍ରମାତା ଯୋଉ ରାକ୍ଷସ ଦାସମାନଙ୍କ କଥା କହିଥିଲେ ମହାରାଣୀଙ୍କୁ, ତାହେଲେ ଏଇମାନେ ସେଇ ରାକ୍ଷସ ଦାସ।
ଇଏ କଣ, ସେ ଅଣ୍ଡା ଦିଟା କୁଆଡେ ଗଲା? ତମେ ମାନେ କିଏ? କୋଉଠୁ ଆସିଲ? ମୋ ଅଣ୍ଡା ଦିଟା କାହିଁ?
ପ୍ରଣାମ ରାଣୀମା, ଆମେ ଆପଣଙ୍କର ଦାସ।
ପ୍ରଣାମ ରାଣୀମା, ଆମେ ଆପଣଙ୍କର ଦାସ।
ମୁଁ ଅଦ୍ଭୁତ।
ମୁଁ କିମ୍ଭୂତ।
ଆପଣଙ୍କ ଲୁଗା କାନିରୁ ଦିଟା ଅଣ୍ଡା ପଡି ଯାଇଥିଲା।
ଆଉ ସେଇ ଅଣ୍ଡାରୁ ଆମର ନବଜନ୍ମ ହେଲା। ଆଦେଶ କରନ୍ତୁ ରାଣୀମା।
ଆଦେଶ କରନ୍ତୁ ରାଣୀ ମା।
ଆସ ମୋ ସାଙ୍ଗରେ,
ଏଇ ଦାସମାନଙ୍କ ଦ୍ୱାରା କଣ କାମ କରିବାକୁ ଚାହାନ୍ତି ରାଣୀମା? ଦେଖେ ତ।
ମତେ ଅନୁସରଣ କର।
ମତେ ୟାର ଶେଷ ପର୍ଯ୍ୟନ୍ତ ଦେଖିବାକୁ ହବ, ନହେଲେ ବହୁତ କିଛି ଅଜଣା ରହିଯିବ।
ଯାଅନି ପାୟଲ ସଖୀ, ବିପଦ ହବ। ଗୁଣ୍ଡୁଚି ମୂଷା ଠିକ କହୁଛି ପାୟଲ ସଖୀ, ରାକ୍ଷସ ମାନେ ଭାରି ଭୟଙ୍କର ହେଇଥାନ୍ତି। ଯାଅନି ତମେ।
କିନ୍ତୁ ମତେ ତ ଯିବାକୁ ହିଁ ପଡିବ। ରାଣୀମା କଣ କରିବାକୁ ଚାହୁଁଛନ୍ତି ସେଇଟା ମତେ ଜାଣିବାକୁ ହିଁ ହବ। ତମେମାନେ ଜମା ବି ଡରନି, କିଛି ହବନି ମୋର।
କିଏ ସିଏ? କିଏ ଗୋଟେ ଅଛି ପବନରେ। ପବନରେ କେମିତି ଗୋଟେ ମଣିଷ ମଣିଷର ବାସ୍ନା। ହାଉ ମାଉ ଖାଉ, ମଣିଷର ଗନ୍ଧ ପାଉ।
ଠିକ କହୁଛୁ ତ ତୁ, ପୁରା ଜିଅନ୍ତା ମଣିଷର ଗନ୍ଧ।
ଖାଚ ମା।
କଣ ହବ ଏଥର?
କଣ ହବ ଏଥର? ମୁଁ ତ ଧରା ପଡ଼ିଗଲି।
ଅଦ୍ଭୁତ କିମ୍ଭୂତ, କୁଆଡେ ଗଲ ତମେ ଦି ଜଣ?
ରାଣୀମା
ଡାକୁଛନ୍ତି।
ଚାଲ।
ମାତା, ମାତା, ଆଖି ଖୋଲନ୍ତୁ ମାତା। ଦେଖନ୍ତୁ ମୁଁ କୋଉମାନଙ୍କୁ ଏଠିକି ନେଇକି ଆସିଛି। ପ୍ରଥମ ପର୍ଯ୍ୟାୟ ଯଜ୍ଞ ସଫଳ ହେଇଛି ମାତା।
ଇଏ କଣ ମଣିମଲ୍ଲିକା? ଏମାନଙ୍କୁ ତମେ ପାଇଲ କୋଉଠୁ? ଏମାନେ ଏଠିକୁ ଆସିଲେ କେମିତି?
ମାତା, ଆପଣ ମତେ ଯୋଉ ଦିଟା ଅଣ୍ଡା ଆଣିବାକୁ ପଠେଇଥିଲେ, ସେଇ ଅଣ୍ଡା ଭିତରେ ହିଁ ଏମାନେ ଥିଲେ। ସେଇ ଅଣ୍ଡା ହାତରୁ ତଳେ ପଡ଼ିଗଲା ଆଉ ଏମାନେ ବାହାରି ଆସିଲେ।
ଏ ଧିକ୍ ଧିକ୍ ତମକୁ! ମୁଁ ମାତ୍ର ଦିଟା ଅଣ୍ଡା ଆଣିବାକୁ କହିଥିଲି। ଏଇ ଗୋଟେ କାମ ତମେ ଠିକରେ କରିପାରିଲନି।
କାହିଁକି ମାତା, ମୁଁ ଭୁଲଟା କଣ କରିଦେଲି? ମୁଁ ତ ମୋର ଦୁଇ ଜଣ ରାକ୍ଷସ ଦାସଙ୍କୁ ପାଇଯାଇଛି ମାତା। ଅଦ୍ଭୁତ କିମ୍ଭୂତ, ତମେ ଦୁହେଁ ଏବେଠୁ ମୋ କଥା ଶୁଣିବ ତ?
ହଁ ରାଣୀ ମା।
ହଁ ରାଣୀମା।
ଶୁଣିଲେ ତ ମାତା? ଶୁଣିଲେ ସେମାନେ କଣ କହିଲେ?
ଓହୋ, କେମିତି ବୁଝେଇବି ତମକୁ ମୁଁ? ଦାସ ଦିଟା ପାଇଛ ଠିକ କଥା, କିନ୍ତୁ ଏମାନେ ପୂର୍ଣ୍ଣ ଶକ୍ତିମାନ ନୁହନ୍ତି। କେବଳ ଶାରୀରିକ ବଳବାନ, ବୁଦ୍ଧି ବୋଲି ଏମାନଙ୍କର କିଛି ନାହିଁ, ସ୍ମୃତି ଶକ୍ତି ବୋଲି ଏମାନଙ୍କର କିଛି ନାହିଁ। ଯଦି ତମେ ଦିଟା ଅଣ୍ଡା ଯତ୍ନ ସହିତ ମୋ ପାଖକୁ ଆଣିପାରିଥାନ୍ତ, ତାହେଲେ ମୁଁ ମନ୍ତ୍ର ବଳରେ ଉଭୟଙ୍କୁ ସମାନ ଶକ୍ତିମାନ କରିଦେଇଥାନ୍ତି, ଶାରୀରିକ ବଳରେ ଆଉ ବୁଦ୍ଧି ବଳରେ।
ମାତା, ମାତା, ତାହେଲେ ଏବେ କଣ ହବ? ଏଇ ସମସ୍ୟାର ସମାଧାନ କିପରି ହବ ମାତା?
ଏବେ ଆଉ କୌଣସି ଉପାୟ ନାହିଁ ମଣିମଲ୍ଲିକା। ସମୟର ବହୁ ପୂର୍ବରୁ ହିଁ ଏମାନଙ୍କର ଜନ୍ମ ହେଇଯାଇଛି, ତେଣୁ ଏମାନଙ୍କର ମସ୍ତିଷ୍କ ହିଁ ତିଆରି ହେଇନି। ତେଣୁ ଏମାନେ ଦି ଜଣ ତମର ଆଦେଶ ପାଳନ କରିବେ ମାତ୍ର, କିନ୍ତୁ ନିଜ ବୁଦ୍ଧି ବଳରେ କୌଣସି କାର୍ଯ୍ୟ କରିପାରିବେନି। ତେବେ ବର୍ତ୍ତମାନ ପାଇଁ ତମକୁ ଏମାନଙ୍କୁ ନେଇ କାମ ଚଳେଇବାକୁ ହବ। ହଁ, ମନେ ରଖିଥିବ ମଣିମଲ୍ଲିକା, ତମେ ପ୍ରଥମ ଯଜ୍ଞର ଫଳ ତମେ ଅଧା ପାଇଲ ମାତ୍ର।
ୟା ପରେ ଦ୍ୱିତୀୟ ପର୍ଯ୍ୟାୟ ଯଜ୍ଞରେ କଣ ହବ ଅପେକ୍ଷା କରି ରହିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।